ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସିମ୍ପଲ୍ ଗୋଟେ ପ୍ରୋଜେକ୍ଟ କରିବା, ଯେଉଁଟା ଲୋଡ଼ିଂ ସ୍କ୍ରିନ୍ ଯେଉଁଟା ଆମର ହୁଏ, ଗେମ୍ଟା ଆମର ଲୋଡ଼ ହୁଏ, ଠିକ୍ ଅଛି। ସେମିତି ଲୋଡ଼ିଂ ଲେଖେ, ସେଇଭଳିଆ କେମିତି ଆମେ ଆନିମେସନ୍ ବନେଇ ପାରିବା କେବଳ ପେନ୍ ଆମେ ଏକ୍ସଟେନସନ୍ ୟୁଜ୍ କରିକି, ତାହେଲେ ଦେଖିବା କେମିତି। ଦେଖନ୍ତୁ, ଏମିତି ଲୋଡ଼ିଂଟା ଆମର ଚାଲିବ। ତ ଏଇଠି ହେଇଗଲେ କ'ଣ ହେଇଯିବ ନା ଷ୍ଟପ୍ ହେଇଯିବ, ଠିକ୍ ଅଛି। ତ ଏଇଟାକୁ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ତ ଆମେ ଏଇଠିକି ଆସିଲେ, ଏଇଟାକୁ ଆମେ ହଟେଇଦେବା, ଆଉ ଗୋଟେ ଆମେ ପେଣ୍ଟ ଗୋଟେ ନେଇ ଆସିବା, ଠିକ୍ ଅଛି। ତାପରେ ଆର କୋଡ଼୍କୁ ଯିବା, ଇଭେଣ୍ଟରେ ଆଣିବା when green flag clicked, ଠିକ୍ ଅଛି। ଏଇଠି ଗୋଟେ ଆମେ ଭ୍ୟାରିଏବଲ୍ ବନେଇବା, ସେ ଭ୍ୟାରିଏବଲ୍ ଆମେ ନାଁ ଦେବା ଲୋଡ଼ିଂ। ଲୋଡ଼ିଂ ଦେଇସାରିଲା ପରେ ଆମେ କ'ଣ କରିବା ନା ସେଟ୍ ଲୋଡ଼ିଂ ଟୁ 0 କରିବା, ନା ରିପିଟ୍ କରିବା, ଠିକ୍ ଅଛି। ରିପିଟ୍ କେତେ ଥର କରିବା ନା 200 ଥର କରିବା। କାହିଁକି 200 ଥର କରିବା କହୁଛି। ଏଇଟାକୁ ଆମେ ଚେଞ୍ଜ କରିବା, ଚେଞ୍ଜ ଲୋଡ଼ିଂ ବାଇ କେତେ ନା 0.5। ଦେଖନ୍ତୁ, ଯଦି 0.5 200 ଥର ଲୋଡ଼ିଂ ହେବ, ତାହେଲେ କେତେ ନା 100 ହେଇଯିବ ନା, ଠିକ୍ ଅଛି। ଫାର୍ଷ୍ଟ 0 ଅଛି, ତାହେଲେ ତାପରେ ସେ 100 ହେଇଯିବ। ତାହେଲେ ଆମେ ଆଉ ଗୋଟେ ଆମେ କ'ଣ ଆଣିବା ନା ଇଭେଣ୍ଟ ଆଣିବା। ସେ ଇଭେଣ୍ଟରେ ଆମେ ଲେଖିଦେବା when green flag click. ସେତେବେଳେ ଆମେ ଗୋଟେ ଆମର ଯେଉଁ ପେନ୍ ଏକ୍ସଟେନସନ୍ ଅଛି, ଏଇଠି ଆଡ଼୍ ଏକ୍ସଟେନସନ୍ ଯିବା, ଏ ଆମ ପେନ୍ ଏକ୍ସଟେନସନ୍ଟାକୁ ଆଣିବା। ସେଇଠି ଫାର୍ଷ୍ଟ ଆମେ ଦେବା କ'ଣ ନା ଫର୍ ଏଭର୍। ଫର୍ ଏଭର୍ ଆମର ଆରି ଭିତରେ ଗୋଟେ ଜିନିଷ ରହିବା ଦରକାର, କ'ଣ ନା ମାଇ ବ୍ଲକ୍ସକୁ ଯିବା, ଏଠି ଗୋଟେ ମେକ୍ ଏ ବ୍ଲକ୍ କରିବା, ତା ନାଁ ଲେଖିଦେବା ଲୋଡ଼ିଂ, ଠିକ୍ ଅଛି। ଲୋଡ଼ିଂ ଦେଇଦେବା, ଲୋଡ଼ିଂ। ଏଇଟାକୁ ଟିକ୍ ଚିହ୍ନ ମାରିବେନି, ଖାଲି ସେମିତି ଟିକ୍ ମାରିଦେବେ, ଠିକ୍ ଅଛି। ଲୋଡ଼ିଂ। ଆଚ୍ଛା, ଦେଖନ୍ତୁ, ଲୋଡ଼ିଂ ଲେଖିଲା ମାନେ ଗୋଟେ ଡିଫାଇନ୍ ଆସିଗଲା, ଗୋଟେ ଲୋଡ଼ିଂ ଆସିଲା। ଏଇ ଲୋଡ଼ିଂଟା ନେଇକି ଆ ଭିତରେ ପୁରେଇଦେବେ, ତାହେଲେ ଆ ତଳେ ଆମେ ଯାହା ଯାହା ସବୁ ଦେବା, ସେ ଏଇ ଫର୍ ଏଭର୍ ଭିତରେ ଚାଲିବ, ଠିକ୍ ଅଛି। ତ ଆ ତଳେ ତଳେ କ'ଣ ସେଲ୍ ଦେବା ନା ଦେବା, ଫାଷ୍ଟ ହେଉଛି ଇରେଜ୍ ଅଲ୍, ଯାହା ବି ସବୁ ଥିବ ସବୁ ଇରେଜ୍ ହେଇଯିବ। ପେନ୍ ଆମର ଅଫ୍ ଥିବ, ମାନେ ତାପରେ ପେନ୍ ଅଫ୍ ଥିବ, ତାପରେ pen colour to pen colour ଗୋଟେ ଦେଇଦେବା। ସପୋଜ୍ ଏଇ ଟାଇପ୍ର ଟିକେ ଡାର୍କ ବାଲା ଦେଇଦେଉଛି, ଏଇଟା ହେଉଛି ପେନ୍ କଲର୍, ନଚେତ୍ ଏଇଟାକୁ ମୁଁ ପେନ୍ କଲର୍ ଦେଉଛି, ଠିକ୍ ଅଛି। ଏଇଟା ହେଉଛି ଆମ ପେନ୍ କଲର୍। ପେନ୍ର ସାଇଜ୍ଟାକୁ ଆମେ ଦେବା, ସପୋଜ୍ ପେନ୍ର ସାଇଜ୍ ହେଉଛି ଆମ 17, ଠିକ୍ ଅଛି। ଏତିକି ଦେଇ ସାରିଲା ପରେ ଆମେ ଗୋଟେ କାମ କରିବା, କ'ଣ ନା ଆକୁ ଗୋଟେ ପୋଜିସନ୍କୁ ଆମେ ନେଇଯିବା। କେତେ ନମ୍ବର ପୋଜିସନ୍ ନା ଏଇଠିକି ଯିବା, ଲେଖିବା ଏଇଟା କେତେ ନା -100, ଆଉ ଏଇଟା ଲେଖିବା 0, ଠିକ୍ ଅଛି। -100ରୁ 0, ତ ଗୋଟେ -100ରୁ ପଏଣ୍ଟ ଏଇଠି ଗୋଟେ ଥିବ, ସେଇଠିକି ପଳେଇ ଆସିବ। ଆସିଲା ପରେ କ'ଣ ହେବା ଦରକାର ନା ସେତେବେଳେ ଆମେ ପେନ୍ ଡାଉନ୍ କରିବା, ଠିକ୍ ଅଛି। ଆମେ କ'ଣ କରିବା ନା ପେନ୍ ଡାଉନ୍ କରିବା। ତାପରେ ପେନ୍ ଡାଉନ୍ ହେଲା, ତାର ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଚାଲିଯିବ। ଦେଖନ୍ତୁ, ସେଇଟା ମୁଁ କରୁଛି। ତାପରେ ଆମେ କ'ଣ କରିବା ନା ଏଇଠିକି ଯିବା, ପୁଣି ଏଇ ଗୋ ଟୁ ଏକ୍ସ ଲେଖିଦେଇକି ଏଟାକୁ ଲେଖିଦେବା +100, ଆଉ ଗୋଟେ ଲେଖିଦେବା 0। ତାମାନେ କ'ଣ ହେଲା ନା -100ରୁ +100 ପର୍ଯ୍ୟନ୍ତ ଏଇ ଗୋଟେ ଏଇ କଲର୍ ଗୋଟେ ବନେଇଦେବ। ଦେଖନ୍ତୁ, ଯଦି କ୍ଲିକ୍ କରିବି, ଦେଖନ୍ତୁ ଏମିତି ବନେଇଦେଲା ନା ନାହିଁ, ଠିକ୍ ଅଛି। ଏମିତି ବନେଇଦେଲା ମାନେ ଏଇଟା ହେଉଛି -100, ଏଇଟା ହେଉଛି -100 0, ଏଇଟା ହେଉଛି +100 0, ଠିକ୍ ଅଛି। ଏମିତି ବନିଗଲା। ତ ତାରି ଭିତରେ ହିଁ ଆମର ରିପିଟ୍ ହେବା ଦରକାର, ଗୋଟେ ଜିନିଷ ଚାଲିବା ଦରକାର ଯେ ଆମର ଲୋଡ଼ିଂ ଭଳିଆ ଲାଗିବ। ତ ଆମେ କ'ଣ କରିବା ନା ଏଇଠି ଆମେ ଆଣିବା if then block, ଠିକ୍ ଅଛି। ଯଦି not ଏଇଠି ଆଣିବା ଗୋଟେ ଲେସ୍ ଦାନ୍ ସାଇନ୍, ଯଦି ଲୋଡ଼ିଂଟା loading is not less than 1, ଯଦି ଲେସ୍ ଦାନ୍ 1 ହେଇନଥିବ, ତାହେଲେ ସେ କ'ଣ ହେବ ନା ସେଇ ପୋଜିସନ୍କୁ ଯିବ। ଫାର୍ଷ୍ଟ କେଉଁଠି ନା ଏଇଠି ପୋଜିସନ୍ ପଳେଇ ଆସିବ। ପୁଣି ଦେଇଦେବା କ'ଣ ନା ଏଇଟା ଏଇଠିକି, ଏଇଟା ଯିବ -100, ଠିକ୍ ଅଛି। -100ରୁ 0କୁ ଯିବ। ତାପରେ ଆମର କ'ଣ ହେବା ଦରକାର ନା ଏଇସବୁ ଜିନିଷ ଆମର ପେନ୍ର କଲର୍ଟାକୁ ଚେଞ୍ଜ କରିଦେବା, କାହିଁକିନା ତା ଭିତରେ ଗୋଟେ କଲର୍ ଚାଲିବ, ଠିକ୍ ଅଛି। ଆମେ ଏଇଠିକି ଯିବା, ଫାର୍ଷ୍ଟ ଆମେ ଦେଇଦେବା ପେନ୍ କଲର୍ଟାକୁ ଆମେ ଦେଇଦେବା ଗୋଟେ, ସପୋଜ୍ ପେନ୍ କଲର୍ଟା ମୁଁ ପୁରା ହ୍ୱାଇଟ୍ ରଖିଦେଉଛି, ହ୍ୱାଇଟ୍ ପୁରା, ଠିକ୍ ଅଛି। ପେନ୍ କଲର୍ ହେଲା ହ୍ୱାଇଟ୍। ତାପରେ ପେନ୍ର ସାଇଜ୍ଟାକୁ ମୁଁ ଦେଇଦେଉଛି, ଦେଖନ୍ତୁ ସେଠି ଦେଇଥିଲି କେତେ 17, ଏଠି ଦେଉଛି ମୁଁ କେତେ ତାଠୁ ଆହୁରି କମ୍ 13। ତ ତାରି ଭିତରେ ରହିଲା ଭଳିଆ ଲାଗିବ। ପେନ୍ ଡାଉନ୍, ଆମର ପେନ୍ଟା ଆମର ଚାଲିବା ଦରକାର, ପେନ୍ ଡାଉନ୍ ଆମେ ଦେବା। ଏକ୍ସ ଆମର ଆସ୍ତେ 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 ଚେଞ୍ଜ ହେବା ଦରକାର, ଠିକ୍ ଅଛି। ଚେଞ୍ଜ ଏକ୍ସରେ କରିବା, କେତେ କରିବା ନା ଆମ ଏଇଠି ଗୋଟେ ଆଣିବା ମଲ୍ଟିପ୍ଲିକେସନ୍, ଠିକ୍ ଅଛି। ଆମର ଲୋଡ଼ିଂ ଯେତିକି ହେବ ତା ଦେହରେ ଆମେ 2 ଗୁଣିବା। ଆଚ୍ଛା, ଏଠି କାହିଁକି ମୁଁ 2 ଗୁଣୁଛି ଦେଖନ୍ତୁ, ମୁଁ ଏଠି କେତେ ପର୍ଯ୍ୟନ୍ତ ନେଉଛି ଆମର, ଦେଖନ୍ତୁ ମୁଁ ଏଠି କେତେ ନେଲି ନା ଟୋଟାଲି ଆମର ଲୋଡ଼ିଂଟା କେତେ ପର୍ଯ୍ୟନ୍ତ ହେବ ନା 0ରୁ 100 ପର୍ଯ୍ୟନ୍ତ ଯିବ। ଆଚ୍ଛା, କିନ୍ତୁ ୟାକୁ କ'ଣ କଲି ନା ଲୋଡ଼ିଂଟା ଆମର ତାହେଲେ 200 ହେଇଯିବ ନା, ଲାଷ୍ଟ ହେଲା ବେଳକୁ 200 ହେଇଯିବ। ତାହେଲେ 200 କାହିଁକି ମୁଁ କରୁଛି ନା ଦେଖନ୍ତୁ ମୁଁ ଏଇଠି ଲେଖିଛି ଏଇ ଯେଉଁ ଆମର ଅଛି କ'ଣ ନା -100ରୁ +100। ଦେଖନ୍ତୁ ଏଇଟା ହେଉଛି 0 0, ଏଇଟା ହେଉଛି -100, ତ -100ରୁ ଏଇଠି ପର୍ଯ୍ୟନ୍ତ 100, ତ ଟୋଟାଲ୍ 200 ହେଇଗଲା ନା। ତାହେଲେ ଲୋଡ଼ିଂଟା ପୁଣି ଏଇଠୁ ଏଇ ପର୍ଯ୍ୟନ୍ତ ଯିବା ଦରକାର, ସେଇଥିପାଇଁ ମୁଁ କ'ଣ ଦେଇଦେଲି ନା ଲୋଡ଼ିଂରେ 2 ଗୁଣିଦେଲି। ଅବିକା ମୁଁ ଯଦି ଅବିକା ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି, ଦେଖନ୍ତୁ ଚାଲିଲା, ଏଇଠି ଷ୍ଟପ୍ ହେଇଯିବ, ଠିକ୍ ଅଛି। ଲୋଡ଼ିଂ 100 ହେଇଗଲା ପରେ ରହିଗଲା। ଏଇଟା ହେଉଛି ଲୋଡ଼ିଂ। ଆମେ ତାହେଲେ ଗୋଟେ କାମ କରିବା, ତ ଏଠି ଆଉ ଗୋଟେ ନେଇଯିବା, ସେଠି ଆମେ ଦେଇଦେବା ଗୋଟେ ଟେକ୍ସଟ ଲେଖିଦେବା ଲୋଡ଼ିଂ ବୋଲିକି, ଲୋଡ଼ିଂ। ଠିକ୍ ଅଛି, ଆଉ ତାକୁ ଚେଞ୍ଜ କରିଦେବା ଆମର ମାର୍କର ଟାଇପ୍ର, ଲୋଡ଼ିଂ ଟାଇପ୍ର। ତାପରେ ତା ଫଣ୍ଟଟା ରହିଲା, ତାପରେ ତାର ଟେକ୍ସଟଟାକୁ ଟିକେ ଏଇ ଟାଇପ୍ର ରଖିବା। ଠିକ୍ ଅଛି, ଲୋଡ଼ିଂ। ଆମେ ଏଟାକୁ ଯିବା, ଏଇଠି ଯଦି ଆମେ କ୍ଲିକ୍ କରିବା, ଚାଲିଲା। ଆପଣ ଯେତେବେଳେ ଗେମ୍ ଫେମ୍ କିଛି ବନେଇବେ ତ ଏଇଟା ଆପଣ ଦେଇପାରିବେ। ଆଉ ଯଦି ଆପଣ ଆହୁରି ଆଟ୍ରାକ୍ଟିଭ୍ ବନେଇବା ପାଇଁ ଚାହୁଁଛନ୍ତି, ତେଜରେ ଆମେ ଗୋଟେ ବ୍ୟାକଡ୍ରପ୍ ଦେଇଦେବା। ଠିକ୍ ଅଛି, ସେ ବ୍ୟାକଡ୍ରପ୍ଟାକୁ ବ୍ଲାକ୍ କଲର୍ କରିଦେଲେ ସେ ଆହୁରି ବଢ଼ିଆ ଦେଖାଯିବ। ତ ଯିବା, ଏଇଟାକୁ ପୁରା ବ୍ଲାକ୍କୁ ଚୁଜ୍ କରିଦେବା। ଠିକ୍ ଅଛି, ତାପରେ ଏଇଟାକୁ ଆସିବା, ଏନ୍ କରିଦେବା। ଦେଖନ୍ତୁ, ଲୋଡ଼ିଂଟା ଅପେକ୍ଷା ଆହୁରି ବଢ଼ିଆ ଦେଖାଯିବ, ଲୋଡ଼ିଂ ସ୍କ୍ରିନ୍ଟା ଆହୁରି ବଢ଼ିଆ ଦେଖାଯିବ। ତ ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପ୍ରୋଜେକ୍ଟ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.